ଚାଲିଛି ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ପ୍ରସ୍ତୁତି। ଆଜିଠାରୁ ସେବାୟତ ଓ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଉଛି। ଯେହେତୁ କରୋନା କଟକଣା ଭିତରେ ଲିଙ୍ଗରାଜଙ୍କ ଜାଗର ଯାତ୍ରା ହେବ, ତେଣୁ ପ୍ରଥମେ ସେବାୟତ ଓ ଜାଗରରେ ନିୟୋଜିତ ହେବାକୁ ଥିବା ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଉଛି। ତେବେ ଗତକାଲି ସମନ୍ୱୟ ବୈଠକରେ ବ୍ରାହ୍ମଣ ନିଯୋଗ ଅଭିଯୋଗ କରିଥିଲା ଯେ ଶିବରାତ୍ରି ସମୟରେ ଲିଙ୍ଗରାଜ ଓ କପିଳନାଥଙ୍କ ଭେଟଘାଟ ହେବାର ପରମ୍ପରା ରହିଥିଲେ ମଧ୍ୟ ବାରମ୍ବାର ବ୍ୟତିକ୍ରମ ଘଟୁଛି। ଏହି ସମସ୍ୟାର ସମାଧାନ ନହେଲେ 10 ତାରିଖରେ ବ୍ରାହ୍ମଣ ନିଯୋଗ ଅସହଯୋଗ କରିବାକୁ ଚେତାବନୀ ଦେଇଛି। ଦେବୋତ୍ତର କମିଶନରଙ୍କ ସହ ମନ୍ଦିର ପ୍ରଶାସନ ଓ ବିଏମ୍ସିର ଅଧିକାରୀ ସ୍ତରୀୟ ଟିମ୍ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କୁହାଯାଇଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ଓ ସୁରୁଖୁରୁରେ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଳନ ହେବ ବୋଲି ଆଶା ରଖିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ। ତେବେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱରରୁ ଅଧିକ ପ୍ରତିନିଧି ଆମ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି ଅର୍ଚ୍ଚନା ଶତପଥୀ। ସେପରି ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଥମେ ଅର୍ଚ୍ଚନାଙ୍କ ପାଖକୁ ଯିବାକୁ ଚାହିଁବି। ଅର୍ଚ୍ଚନା, ଯେଉଁଭଳି ଭାବରେ କୋଭିଡ ଟେଷ୍ଟ କରାଯାଉଛି ସେବାୟତମାନଙ୍କର, ଅର୍ଥାତ୍ ଜାଗର ଯାତ୍ରା ଆଉ ମାତ୍ର ମଝିରେ ଗୋଟିଏ ଦିନ ରହିଛି, ତା ପୂର୍ବରୁ ପୁରା ବ୍ୟବସ୍ଥା କରାଯାଉଛି, ପ୍ରସ୍ତୁତି କରାଯାଉଛି ଏବଂ କିଭଳି ଦେଖୁଛନ୍ତି ଏ ପ୍ରସ୍ତୁତିକୁ, କିଭଳି ଭାବରେ ଟେଷ୍ଟ କରାଯାଉଛି ଯେଉଁ ସେବାୟତମାନେ ରହିଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ମହାଶିବରାତ୍ରି ଆସିଥାଏ ତା ପୂର୍ବରୁ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ ଅବା ତା ଚତୁଃପାର୍ଶ୍ୱ କଥା କୁହନ୍ତୁ, ସେତେବେଳେ ବିଏମ୍ସି ଅଧିକ ତତ୍ପର ହୋଇପଡ଼ିଥାଏ ଏବଂ ରାଜ୍ୟ ସରକାର ଅଧିକ ତତ୍ପର ହୋଇପଡ଼ିଥାନ୍ତି। ଏବଂ ସେହି ସମୟରେ ମନ୍ଦିର ଚତୁଃପାର୍ଶ୍ୱରୁ ବ୍ୟାରିକେଟିଂ କରାଯାଇ ପାର୍କିଂ ବ୍ୟବସ୍ଥାଠୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଚଳିତ ଥର ଯେହେତୁ କୋଭିଡ କଟକଣା ମଧ୍ୟରେ ମହାଶିବରାତ୍ରି ପାଳନ କରାଯିବ, ଆପଣଙ୍କୁ କହି ରଖିବାକୁ ଚାହିଁବି ଯାହା ନିଷ୍ପତ୍ତି ହୋଇଥିଲା ଯେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 10, 11, 12 3 ଦିନ ପର୍ଯ୍ୟନ୍ତ କୋଭିଡ ଟେଷ୍ଟ କରାଯାଇଥାନ୍ତା, କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତିତ ହୋଇଛି ଏବଂ ପରିବର୍ତ୍ତିତ ହେଇ ଆଜିଠାରୁ ଏଇ କୋଭିଡ ଟେଷ୍ଟିଂ ଆରମ୍ଭ ହୋଇଛି। ଅର୍ଥାତ୍ ଆପଣଙ୍କୁ କହିପାରିବି 9, 10, 11 3 ଦିନ ପର୍ଯ୍ୟନ୍ତ କୋଭିଡ ଟେଷ୍ଟିଂ କରାଯିବ ଏବଂ ଏଥିରେ ସାମିଲ ହେବେ ମହାଶିବରାତ୍ରି ଯେଉଁ ଯେଉଁମାନେ ଉପସ୍ଥିତ ରହିବେ, ଅର୍ଥାତ୍ ସେବାୟତଙ୍କ କଥା କୁହନ୍ତୁ, ମନ୍ଦିର ଟ୍ରଷ୍ଟ ବୋର୍ଡର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ପୋଲିସ ପର୍ସନାଲଙ୍କ କଥା କୁହନ୍ତୁ ଅବା ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଫୁଲ ଦୋକାନୀମାନେ ରହୁଛନ୍ତି ସେମାନଙ୍କ କଥା କୁହନ୍ତୁ। ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଏବଂ ପାଖାପାଖି 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନଙ୍କର କି କୋଭିଡ ଟେଷ୍ଟ କରାଯିବ। ବିଏମ୍ସିର ଟିମ୍ ମଧ୍ୟ ଏଠାରେ ପହଞ୍ଚି ସାରିଛି, ସାଙ୍ଗରେ ରହିଛି, ଆପଣ କିଟ୍ ମଧ୍ୟ ଦେଖିପାରୁଥିବେ, ଆଣ୍ଟିଜେନ୍ କିଟ୍ ରହିଛି ଟେଷ୍ଟ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ସକାଳ 9ଟା ସମୟଠାରୁ ବର୍ତ୍ତମାନ ଦିନ 11ଟା ବାଜି ସାରିଲାଣି ଏବଂ ଏ ପର୍ଯ୍ୟନ୍ତ କେହି ମଧ୍ୟ ଏଠାରେ ପହଞ୍ଚି ନାହାନ୍ତି। ନା ସେବାୟତ ପହଞ୍ଚିଛନ୍ତି, ନା ଫୁଲର କୋଉ ଅଧିକାରୀ ପହଞ୍ଚିଛନ୍ତି, ନା ପୋଲିସ ପର୍ସନାଲ ପହଞ୍ଚିଛନ୍ତି, ନା ଆପଣଙ୍କୁ କହିପାରିବି ମନ୍ଦିର ଟ୍ରଷ୍ଟ ବୋର୍ଡ ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନଙ୍କ ମଧ୍ୟରୁ କେହି ବି ଏଠାରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ ଟେଷ୍ଟିଂ ପାଇଁ।
ପହଞ୍ଚି ନାହାନ୍ତି, ମୁଁ ପହଞ୍ଚିଛି।
ଯଦିଓ ଆପଣଙ୍କୁ କହି ରଖିବାକୁ ଚାହିଁବି ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଏଠାରେ ଟେଷ୍ଟିଂ ପାଇଁ ସକାଳଠାରୁ, ଯଦିଓ ବିଏମ୍ସିର ଟିମ୍ ଏଠାରେ ପହରା ଦେଇଛି।
ମୁଁ ପହଞ୍ଚିଛି, ପହଞ୍ଚି ନାହାନ୍ତି।
ଅନ୍ୟପଟେ ଯଦି ଆପଣଙ୍କୁ କହିବି ବ୍ରାହ୍ମଣ ନିଯୋଗ କଥା ଆପଣଙ୍କୁ କହିପାରିବି, ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ଦୁଇଟି ଯାକ ନିଯୋଗ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ଆଜି ବର୍ତ୍ତମାନ ଆରମ୍ଭ ହେଲା। କୋର୍ଟ ଫେରିକି ଯାଇଛି।
କାରଣ ଗୋଟିଏ ନିଯୋଗର ବଡୁ ନିଯୋଗର ଦାବି ହେଉଛି ଶ୍ରାବଣୀ ଭାର ସେମାନଙ୍କୁ ମିଳୁନି, ବ୍ରାହ୍ମଣ ନିଯୋଗର ଦାବି ହେଉଛି ଦୀର୍ଘ ବର୍ଷ ଧରି କପିଳନାଥ ଏବଂ ଲିଙ୍ଗରାଜଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଯେଉଁ ପରମ୍ପରା ରହିଛି ସେ ପରମ୍ପରା ବଜାୟ ରହିପାରୁନି, ଅର୍ଥାତ୍ ସେ ପରମ୍ପରା ଖଣ୍ଡିତ ହେଉଛି। ଏବଂ ସେ ଉପରେ ସରକାର କଥା କୁହନ୍ତୁ ଅବା ମନ୍ଦିର ଟ୍ରଷ୍ଟ ବୋର୍ଡ କଥା କୁହନ୍ତୁ, କେହି ମଧ୍ୟ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ କେହି ମଧ୍ୟ ତାକୁ ନଜର ଦଉନାହାନ୍ତି, ଅର୍ଥାତ୍ ସମସ୍ତେ ନଜରଅନ୍ଦାଜ କରୁଛନ୍ତି। ଆପଣ କହି ରଖିବେ ବିବର୍ତ୍ତନ, ଏଠି ଜଣେ ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଟେଷ୍ଟିଂ ପାଇଁ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସିଧାସଳଖ ସେ ପହଞ୍ଚି ସାରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ ସେବାୟତ?
ହଁ, ମୁଁ ସେବାୟତ।
ସାର୍, କ'ଣ ଆଜିଠାରୁ ଟେଷ୍ଟିଂ ଆରମ୍ଭ ହେଉଛି, ଆପଣମାନେ ବିଳମ୍ବରେ ଆସିଛନ୍ତି, ଏଠାରେ ଆଣ୍ଟିଜେନ୍ ଟେଷ୍ଟିଂ ହେବ,
ବିଳମ୍ବରେ ନୁହେଁ, ମୁଁ ଆସିଛି, ଆସିଲା ବେଳକୁ ଆରମ୍ଭ ହେଇନଥିଲା, ବର୍ତ୍ତମାନ ଆରମ୍ଭ ହେଲା। ଆରମ୍ଭ ହେଲା, ମୁଁ କରୁଛି ବର୍ତ୍ତମାନ। ଆଉ
ଆପଣ ସାର୍ କୋଉ ନିଯୋଗର? କାହିଁକିନା ସେବାୟତ ମାନେ ସାମିଲ ହେବେନି କହୁଛନ୍ତି।
ମୁଁ ହେଉଛି ସମର୍ଥ ନିଯୋଗର ସମ୍ପାଦକ ପ୍ରଶାନ୍ତ କୁମାର ସମର୍ଥ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ସମର୍ଥ ନିଯୋଗ ର ସମ୍ପାଦକ ପହଞ୍ଚିଛନ୍ତି ଏବଂ କିଛି ସମୟ ମଧ୍ୟରେ ପ୍ରଥମ ଟେଷ୍ଟିଂ ଆରମ୍ଭ ହେବ। ନା ମଧ୍ୟ ରେଜିଷ୍ଟ୍ରେସନ ସରିଛି ଏବଂ ଆଣ୍ଟିଜେନ୍ ଟେଷ୍ଟିଂ ଏଇଠାରେ ଆରମ୍ଭ ହେବ। କିନ୍ତୁ ସକାଳ 9ଟା ଠାରୁ ଯଦିଓ ଟେଣ୍ଟ ଲାଗିଥିଲା, କେହି ଆସିନଥିଲେ। ପ୍ରଥମ ବ୍ୟକ୍ତି ଯିଏକି ସେବାୟତଙ୍କ ଭିତରୁ ଆସି ପହଞ୍ଚିଛନ୍ତି ସମର୍ଥ ନିଯୋଗର ସମ୍ପାଦକ। ଏବଂ ଧୀରେ ଧୀରେ ଆମେ କହିପାରିବା ସମୟ ବଢ଼ିବା ସଙ୍ଗେ ସଙ୍ଗେ ଏହା ପରେ ହୁଏତ ଆହୁରି ଅନ୍ୟ ସେବାୟତମାନେ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ସଙ୍ଗେ ସଙ୍ଗେ ଚତୁଃପାର୍ଶ୍ୱର ଫୁଲ ଦୋକାନୀ ଏବଂ ପୋଲିସ ପର୍ସନାଲ ଯେଉଁମାନଙ୍କ ନାଁ ରେଜିଷ୍ଟ୍ରେସନ କରାଯାଇଛି ସେମାନେ ପହଞ୍ଚିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ ହୋଇଛି ମନ୍ଦିର ସମ୍ମୁଖରେ, ପ୍ରଥମ ଟେଷ୍ଟିଂ ଆରମ୍ଭ ହୋଇଛି, ଆଣ୍ଟିଜେନ୍ ଟେଷ୍ଟିଂ ଆରମ୍ଭ ହୋଇଛି ଏବଂ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ ଆସିବ ସେଇମାନେ ହିଁ ମନ୍ଦିର ମଧ୍ୟରେ ଚଳିତ ଥର ମହାଶିବରାତ୍ରିରେ ସାମିଲ ହୋଇପାରିବେ ପୂଜା ଅର୍ଚ୍ଚନାରେ। ଏବଂ ଅନ୍ୟପଟେ ଯଦି ଆପଣ କହିପାରିବେ ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ନିଜ ନିଜ ଜିଦ୍ରେ ପର୍ଯ୍ୟନ୍ତ ଅଡ଼ି ବସିଛନ୍ତି। ଦେବୋତ୍ତର କମିଶନରଙ୍କ ସହିତ ମଧ୍ୟ ଗତକାଲି ସେଇ ଦେବୋତ୍ତର କମିଶନରଙ୍କୁ ଭେଟିଥିଲେ। ଭେଟିବା ପରେ ମଧ୍ୟ ଯାହା ବିଏମ୍ସିର ଆଡିସନାଲ କମିଶନର ଯାହା ସେ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ବି ଆଲୋଚନା ଜାରି ରହିଛି, ତେଣୁ ପ୍ରଶାସନର ହସ୍ତକ୍ଷେପରେ ଚଳିତ ଥର ମହାଶିବରାତ୍ରି ସୁରୁଖୁରୁରେ ହେଇପାରୁଛି ନା ହେଇପାରୁନି ତାହା ଦେଖିବାକୁ
ବ୍ରାହ୍ମଣ ନିଯୋଗ ସହିତ ବର୍ତ୍ତମାନ ସମୟରେ ବି ଆଲୋଚନା ଜାରି ରହିଛି ସେମାନଙ୍କ ସମସ୍ୟା ବା ସେମାନଙ୍କ ଦାବି ବାବଦରେ, ଏବଂ ଏବେ ସେବାୟତ ଏବଂ ପୋଲିସ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଟେଷ୍ଟ ଆରମ୍ଭ ହୋଇଗଲାଣି।
ଆଜିଠାରୁ 3 ଦିନ ପର୍ଯ୍ୟନ୍ତ।
ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।